ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏଇ ଅଧ୍ୟାୟର ଅତିଥି ଡକ୍ଟର ଆଶିଷ ଦୀକ୍ଷିତ। ଡକ୍ଟର ଆଶିଷ ଦୀକ୍ଷିତ, ପ୍ରଦୀପ୍ତ ରଥ ଶୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣ ନୟାଗଡ଼ରେ ଦୀର୍ଘ ବର୍ଷ ହେଲାଣି ଅଛନ୍ତି। ଆପଣଙ୍କ ଜାଣିବାରେ ନୟାଗଡ଼ର ଶିଶୁମାନେ ମୁଖ୍ୟତଃ କେଉଁ କେଉଁ ରୋଗରେ ସବୁ ପୀଡ଼ିତ ହୁଅନ୍ତି?
ଆମର ଟୋଟାଲ ନୟାଗଡ଼ଟାକୁ ଯଦି ଦେଖିବା, ବହୁତ ବଡ଼ ଜାଗା, ସବୁ ବ୍ଲକର ପ୍ରୋବ୍ଲେମ୍ ବି ଅଲଗା ଅଲଗା। ଯଦି ଆମେ ଟିକେ ଭିତରକୁ ଯିବା, ଦଶପଲ୍ଲା ଆଡ଼କୁ ଯିବା, ସିଆଡ଼େ ରୋଗର ମାତ୍ରା ବି ଅଧିକା। ସେଠିକାର ରୋଗ ଚିହ୍ନିବା ପାଇଁ ବି ଲୋକ ଟିକେ କମ୍। ତା ସାଙ୍ଗରେ ସେଠି ଯେଉଁ ଆମର ଯେଉଁଟା ଆମର କୋଉଟା ଯେଉଁ କହୁଛନ୍ତି ଖାଇବା ପ୍ରୋବ୍ଲେମଟା ସେଠି ଅଧିକା। ପିଲାମାନଙ୍କର ବହୁତ ଖାଇବା ପ୍ରୋବ୍ଲେମ୍ ସେଠି ହୁଏ। ସେଇଠୁ ଆମର ଯଦି ଦେଖିବା, ସେଠୁ ଆମର ସେଠି ଯେଉଁ ପିଲା ଆସନ୍ତି, ସେ ଟିକେ ସିଭିୟର ହେଇକି ଆସନ୍ତି। କିନ୍ତୁ ନୟାଗଡ଼ ଟିକେ ଏପଟକୁ ପଳେଇ ଆସନ୍ତୁ, ନୟାଗଡ଼, ଶରଣକୁଳ, ଓଡ଼ଗାଁ, ଏପଟେ ରଣପୁର ପର୍ଯ୍ୟନ୍ତ, ଏମାନଙ୍କର ସିଭିୟରିଟି ବେଶୀ ନଥାଏ। କିନ୍ତୁ ସେପଟୁ ଯେଉଁ ପିଲାମାନେ ଆସନ୍ତି, ଆମର ପ୍ରକୃତରେ ସେଇମାନଙ୍କୁ ବେଶୀ ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚି ପାରିଲାନି। ସେଇଟା ବହୁତ ଦୁଃଖିତ। ସେମାନଙ୍କର ଆମର ଯେଉଁ ଅଛି, ଆମର NRC ଗୋଟେ କରିଛୁ ଆମେ, ନ୍ୟୁଟ୍ରିସନାଲ ରିହାବିଲିଟେସନ୍ ସେଣ୍ଟର, ଯେଉଁଟା ପୁଷ୍ଟି ସାଧନ କେନ୍ଦ୍ର, ସେଇଠିକୁ ପିଲା ବେଶୀ ଆସନ୍ତି ଏଠିକି। ତାଙ୍କ ରୋଗ ଗୁଡ଼ାକ ସେଠି ଖାଆନ୍ତି, ସେମାନଙ୍କର ତାଙ୍କ ଇମ୍ୟୁନିଟି ବି ବହୁତ କମ୍ ତାଙ୍କର, ଯେହେତୁ ତାଙ୍କର ପୁଷ୍ଟି ସାଧନ ଖାଦ୍ୟ ଖାଆନ୍ତି।
ଅପପୁଷ୍ଟି ରୋଗଟା ପର୍ଟିକୁଲାରଲି ଦଶପଲ୍ଲା ଅଞ୍ଚଳ ଏବଂ ଗଣିଆ ଅଞ୍ଚଳରେ ଅଧିକା।
ବହୁତ ଅଧିକା ହେଇଯାଉଛି।
ଯେଉଁଟାକି ଉପାନ୍ତ ଅଞ୍ଚଳ କହିହେବ, ଯେଉଁଟାକି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଅପହଞ୍ଚ ଅଞ୍ଚଳ, ସେଇ ଅଞ୍ଚଳରେ ଅପପୁଷ୍ଟି। ଆଉ ଯେଉଁ ମେନ୍ ଷ୍ଟ୍ରିମ୍ ଯେଉଁଗୁଡ଼ିକ କଥା କୁହାଯାଉଛି, ସେଥିରେ ରୋଗ ମାତ୍ରା, ରୋଗ କେଉଁ କେଉଁ ରୋଗ ଗୁଡ଼ା ଅଧିକ ପ୍ରଭାବିତ କରୁଛି?
ରୋଗ ଦେଖିବାକୁ ଗଲେ ଆମର ଏଜ୍ ଗ୍ରୁପରେ ସାନ ପିଲାମାନଙ୍କର ବେଶୀ ଭାଇରାଲ ଡିଜିଜେସ୍ ହୁଏ। ସେଥିରୁ ଆମର ମେନ୍ ହେଲା ଥଣ୍ଡା କାଶ ବେଶୀ ଏଠି, ତା ସାଙ୍ଗରେ ହେଲା ଝାଡ଼ା ବାନ୍ତି। ଏବେ ଆପଣଙ୍କର ଝାଡ଼ା ବାନ୍ତି ସିଜନ୍ ଆସିବ, ଏବେ ଅଧିକା ଝାଡ଼ା ବାନ୍ତି ଏବେ ଷ୍ଟାର୍ଟ ହେଲାଣି। ନହେଲେ ଥଣ୍ଡା କାଶ ବହୁତ ହେଉଛନ୍ତି। ଆଉ ସେମାନେ ଦେଖାଉଛନ୍ତି, ଏଠି ଆମର ଟିକେ ଅସୁବିଧା ହେଉଛି, କ୍ୱାକ୍ ଟ୍ରିଟମେଣ୍ଟ ବେଶୀ ଅଧିକା। ନୟାଗଡ଼ରେ କ୍ୱାକ୍ ଟ୍ରିଟମେଣ୍ଟଟା ଯେହେତୁ ଅଧିକା, ସେମାନେ ସେଠିକି ଆଗ ଯିବେ, 3-4 ଦିନ ଦେଖେଇବେ। ପୁଣି ଗୋଟେ ଗୋଟେ ଜାଗା ଅଛି ଯେଉଁଠି ସେମାନେ ପୁରା ସେ ଯେଉଁ ଚେରମୂଳି ବି ଖାଇବା ଜାଗା ବି ଅଛି ବହୁତ। ସୋ ସେମାନେ ଆସିଲା ବେଳକୁ ଟିକେ ଅସୁବିଧା ହେଇଯାଏ। ନହେଲେ ଆମର ଥଣ୍ଡା କାଶ ରୋଗୀ ବହୁତ ଅଧିକା। ଥଣ୍ଡା କାଶ ହେଲା ମାନେ ଆମର ଯଦି ପିଲାଙ୍କର ଇମ୍ୟୁନିଟି କମିଲା, ଥଣ୍ଡା କାଶ ଅଧିକା ହେବ। ସେଇଥିପାଇଁ ସବୁ ଦେଖିବାକୁ ଗଲେ ଖାଇବାଟା ଯଦି ଆମେ ଲୋକମାନଙ୍କର ପୁଷ୍ଟି ସାଧନ ଖାଦ୍ୟଟା ଦେବା, ତାହେଲେ ସବୁ ଜିନିଷ କମିଯାଇପାରନ୍ତା। ଆଉ ମେନଲି ଦୁଇଟା ଯାକ ରୋଗ ହେଲା ଅଧିକା, ସେଇ ଦୁଇଟା ବେଶୀ ଆମର ଦେଖିବାକୁ
ନାଇଁ, ଏଇ ଯେଉଁ ଆପଣ କହିଲେ ଥଣ୍ଡା ଖାସ, ଏଇ ଯେଉଁ ରୋଗଟା ଅଧିକା କଥା ଆପଣ କହିଲେ, ଏଇଟା ଭାଇରାଲରେ ଯିବ ନା ନାଇଁ କୌଣସି ଇନଫେକ୍ସନ୍ ଯୋଗୁଁ ଏଇଟା ହୁଏ ଥଣ୍ଡାଟା?
ନା, ଟୁ ଷ୍ଟାର୍ଟ ୱିଥ୍ ତ ସବୁ ଜିନିଷ ଗୁଡ଼ାକ ଆମର ପ୍ରାୟ ଆମ ଗ୍ରୁପ୍ ଏଜ୍ ଗ୍ରୁପ୍ରେ, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ପ୍ରାୟ ଭାଇରାଲ୍ ଥାଏ। କିନ୍ତୁ ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟଟା ନ ନେଉଛେ, ସେତେବେଳକୁ ସେଇଟା ବ୍ୟାକ୍ଟେରିଆଲ ସୁପର ଇମ୍ପୋଜିସନ୍ ହେଇକି ନିମୋନିଆ ହେଇକି ଆସନ୍ତି। ଆଉ ଆମର ନିମୋନିଆ ପେସେଣ୍ଟ ବହୁତ ଏଠି। ଆମର ଟ୍ରିଟମେଣ୍ଟ କଲାବେଳକୁ ଆମର ହସ୍ପିଟାଲରେ ପ୍ରାୟ ନିମୋନିଆ ପେସେଣ୍ଟ ଅଧିକା ଭର୍ତ୍ତି ହେଇଯାନ୍ତି। ତାଙ୍କୁ ଆସିଗଲା ପରେ ଆଉ କିଛି ଅସୁବିଧା ହୁଏନି ପ୍ରାୟ, କିନ୍ତୁ ସେମାନେ ଆସୁଛନ୍ତି। ଏବେ ବହୁତ ଲୋକଙ୍କର ବଢ଼ିଗଲାଣି, ସେମାନେ ସାଙ୍ଗେ ସାଙ୍ଗେ ଆସୁଛନ୍ତି ଏବେ। ଏଇଟା ଗୋଟେ ଭଲ କଥା କି ଏବେ କନସିୟସନେସ୍ ବହୁତ ବଢ଼ିଗଲାଣି, ବେଶୀ ସେମାନେ ଆଉ ରଖୁନାହାନ୍ତି।
Consciousness ବଢ଼ିଲାଣି।
ସେଥିପାଇଁ ସମସ୍ତଙ୍କୁ ଦେଖିବା କଥା, ଯଦି ଥଣ୍ଡା ହେଲା, ସାଙ୍ଗେ ସାଙ୍ଗେ ତାର ପ୍ରତିକାରକ କରନ୍ତୁ।
ନାଇଁ, ଧରନ୍ତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଥଣ୍ଡା ହେଇଛି, ଗୋଟେ ଗାଁ ଭିତରେ ଗାଁ ଗହଳିର ପିଲାଟିଏ, ତାକୁ ଥଣ୍ଡା ହେଇଛି, ପ୍ରଥମେ କ'ଣ କରାଯିବାର ଆବଶ୍ୟକତା ଅଛି? ତାଙ୍କ ପରିବାର ଲୋକମାନେ କିମ୍ବା ତାଙ୍କ ଘରର ବା ତାଙ୍କ ମା ଏ କ'ଣ କରିବାର ଆବଶ୍ୟକତା ଅଛି ପ୍ରଥମରୁ ଯେତେବେଳେ ଦେଖିଲେ ଯେ ପିଲା ଥଣ୍ଡାରେ ଆକ୍ରାନ୍ତ ହେଉଛି?
ଖାଲି ଥଣ୍ଡା ହେଲେ ଆମର କିଛି ଅସୁବିଧା, ଔଷଧ କିଛି ବେଶୀ ଦରକାର ନାହିଁ। ଖାଲି ଥଣ୍ଡା ମେଡ଼ିସିନ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ସେ ଯଦି ଯାଇ ଦେଖାନ୍ତେ କାହାକୁ, ତାହେଲେ ବି ବହୁତ। ନହେଲେ ଯେଉଁଠି ଯେଉଁ ଜାଗାରେ କ'ଣ ହୁଏ, ଯେଉଁ ଘରେ ରାନ୍ଧୁଛନ୍ତି ଯେଉଁମାନେ, ସେ ସ୍ମୋକଟା ବି ଗୋଟେ କେମିକାଲ ଇଏ ଇରିଟେଣ୍ଟଟା। ସେଥିପାଇଁ ସେଥିରୁ ବି ଲୋକମାନଙ୍କର ଥଣ୍ଡା ଯଦି ଖାଲି ହେଇଥିବ, ତାପରେ ଧଇଁ ସଇଁ ସେମାନେ ଷ୍ଟାର୍ଟ କରନ୍ତି। ସେଥିପାଇଁ ସେଗୁଡ଼ା ସବୁ ଦେଖିବା କଥା। ସମସ୍ତେ ଘର ଯେଉଁ ୱେଲ୍ ଭେଣ୍ଟିଲେଟେଡ଼ ଅଛି, ସବୁ ଝରକା ଫରକା ଖୋଲା କରି ରଖିବା କଥା। ତା ମାନେ ନୁହେଁ ଥଣ୍ଡା ବୋଲି ମୁଁ ତାକୁ ଘର ଭିତରେ ରଖିବି। ଘର ଭିତରେ ରଖିଲେ ତ ଆହୁରି ଇମ୍ୟୁନିଟି କମିବ। ଚାରିଆଡ଼େ ବାହାରକୁ ବାହାରିଲେ ଇମ୍ୟୁନିଟିଟା ବଢ଼ିଲେ ଥଣ୍ଡା।
ନିଶ୍ଚିତ ଏମିତି ଗୋଟେ ମାନିଆ ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ ଯେ ପିଲାକୁ ଥଣ୍ଡା ହେଇଛି ଯଦି ତାକୁ ବାହାରକୁ ଛଡ଼ାଯିବନି, ନିବୁଜ ଘର ଭିତରେ ରଖାଯିବ, ଗାଧୋଇବାକୁ ଦିଆଯିବନି।
ଏଇଟା ପୁରା ଭୁଲ, କିଛି ଦରକାର ନାହିଁ। ଆପଣ ଯେତେ ରୋଗଟା ଭାଇରାଲ ଇନଫେକ୍ସନ୍ କ'ଣ, ଯେତେ ରୋଗଟାକୁ ଆପଣ ଇଏ କରିବେ, ଆପଣଙ୍କ ଇମ୍ୟୁନିଟିଟା ସେତେ ଜଲ୍ଦି ବଢ଼ିବ। କିନ୍ତୁ ତା ସାଙ୍ଗରେ ଟ୍ରିଟମେଣ୍ଟଟା କରିବାର ଅଛି। ସବୁ ଗୋଟେ ଜିନିଷର ଗୋଟେ ଲାଇନ୍ ଅଛି। ଏଇ ଲାଇନ୍ ପରେ ଆଉ ତାପରେ ମୁଁ ଆଉ ଟ୍ରିଟମେଣ୍ଟ କରିବିନି, ମୁଁ ଆଗକୁ ଯିବି। ଥଣ୍ଡା ମେଡ଼ିସିନ ଆମର ସବୁଆଡ଼େ ମିଳୁଛି। ଥଣ୍ଡା ଡ୍ରପ୍ ଟିକେ ଖାଇଦେବ। ଯଦି ଛୋଟ ଛୁଆ, ବେଶୀ ଛୋଟ ଛୁଆ, ଖାଲି ନାକ ଡ୍ରପ୍ ପକେଇଲେ ବି କାଫି। ନାକ ଡ୍ରପ୍ ଆମ ନାଜାଲ ସାଲାଇନ୍ ଡ୍ରପ୍ ମିଳୁଛି ଚାରିଆଡ଼େ। ସେଥିପାଇଁ ମୋର ସମସ୍ତଙ୍କ କଥା, ତୁମର ସବୁଆଡ଼େ ଏବେ ଡାକ୍ତରଖାନା ଖୋଲିଲାଣି।
ଯଦି ବି ଆମର ଏଲୋପାଥି ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ଅଛନ୍ତି, ସେମାନଙ୍କୁ ଆମେ ପାଠ ପଢ଼େଇଛୁ ଏଠି ବି। ସେମାନେ ବି ଏଇ ଛୋଟ ଜିନିଷ ଗୁଡ଼ାକ ସବୁ ଟ୍ରିଟମେଣ୍ଟ କରିବା ଶିଖିଛନ୍ତି। ଯେ ତାଙ୍କ ପାଖକୁ ବି ଯଦି ସେମାନେ ଟାଇମଲି ଯାଆନ୍ତେ, ତାହେଲେ ବି ଏତେ ଅସୁବିଧା ନାହିଁ। ଖାଲି ଥଣ୍ଡା କିଛି ଦରକାର ନାହିଁ ଆପଣଙ୍କର।
ନାଇଁ, ଖାଲି ଥଣ୍ଡା ହେଇଛି, କିଛି ଦରକାର ନାହିଁ। ତାପରେ ସେକେଣ୍ଡାରୀ ଇନଫେକ୍ସନ୍ କିଛି ହେଇପାରେ କି କେବଳ ଥଣ୍ଡା ପରେ ଯଦି କିଛି ଚିକିତ୍ସା କରା ନଯାଏ? ଯେମିତି ଆପଣ କହିଲେ, ଥଣ୍ଡା ବଟିକା କିମ୍ବା ଥଣ୍ଡା ଔଷଧ ଯଦି ବି ଖିଆ ନଯାଏ, ତାହେଲେ ତାର ଚାନ୍ସେସ୍ ଅଛି କି ସେକେଣ୍ଡାରୀ ଇନଫେକ୍ସନ୍ ହେବାର କିମ୍ବା?
ନିଶ୍ଚୟ ଅଛି, ନିଶ୍ଚୟ। ଯେହେତୁ ଆମେ ପିଲାଟାକୁ ଭଲ ଏନଭାରମେଣ୍ଟରେ ରଖିନୁ, ଇନଫେକ୍ସନ୍ ତା ଉପରେ ହେଇପାରୁଛି। ତାଙ୍କ ଘରେ ମନେକର କିଏ ଥିବ, କାହାର ଗୋଟେ ଇନଫେକ୍ସନ୍ଟେ ହେଇଥିବ, ନହେଲେ ବେଶୀ ସମୟ ଭାଇରାଲ ଇନଫେକ୍ସନ୍ ହେଲା, ଭାଇରାଲ ଇନଫେକ୍ସନ୍ରେ କ'ଣ ହେବ? ଆପଣଙ୍କ ଇମ୍ୟୁନିଟିଟା କମିଗଲା। ସେତେବେଳେ ଯେଉଁ ବି ଇନଫେକ୍ସନ୍ ହେବ, ମନେକର ଗୋଟେ ଖଣ୍ଡିଆ ଖାବରା ହେଇଛି, କ'ଣ ହେଇଛି, ସେଠି ଗୋଟେ ଇନଫେକ୍ସନ୍ ପଶିଲା। ସୋ ସେଟା ମିଶିକି ଦୁଇଟାକ ମିଶିଗଲେ ତାପରେ ଦେଖିବେ ଆପଣଙ୍କର ଚେଷ୍ଟ ଇନଫେକ୍ସନ୍ ଷ୍ଟାର୍ଟ ହେଲା। ସୋ ଯଦି ଆପଣ
ଚେଷ୍ଟ ଇନଫେକ୍ସନ୍ ହେଲେ କ'ଣ କ'ଣ ସିମ୍ପଟମ୍ସ, କ'ଣ କ'ଣ ଲକ୍ଷଣ, କ'ଣ କ'ଣ ଦେଖା?
ଜ୍ୱର ଷ୍ଟାର୍ଟ ହେଇଯିବ ଅଧିକା। ଏମିତି ଥଣ୍ଡାରେ ଜ୍ୱର ହେଇଥାଏ, କିନ୍ତୁ ତା ପାଇଁ ବି କିଛି ଦରକାର ନାହିଁ। ଆଣ୍ଟିବାୟୋଟିକ୍ ତ ତାର କିଛି ଦରକାର ନାହିଁ, ଖାଲି ଆପଣ ଥଣ୍ଡା ଔଷଧ କାଫି। ଏମିତି ଥଣ୍ଡା ହେଇକି ଜ୍ୱର ହେଲେ ବି ତା ପାଇଁ ବି କିଛି ଦରକାର ନାହିଁ, ଖାଲି ଜ୍ୱର ଔଷଧଟେ, ଥଣ୍ଡା ଔଷଧଟେ ଖାଇଦେଇପାରିବେ। କିନ୍ତୁ ତାପରେ ଯଦି କାଶ ହେଲା, କଫ ହେଲା, ଧଇଁ ସଇଁ ହେଲା ପିଲା, ଆପଣ ଦେଖିବେ ପିଲା ଯେତେବେଳେ ଧଇଁ ସଇଁ ହେଉଛି, ଏଇ ଜାଗାଟାରେ ଭିତରକୁ ପଶି ଯାଉଛି, ବାହାରକୁ ଆସିଯାଉଛି, ସଁ ସଁ ହେଉଛି, ଏମିତି ସାଉଣ୍ଡ ହେଉଛି। ତାପରେ ଦେଖିବେ ପିଲାମାନଙ୍କର ଏଇ ଜାଗାଟାକୁ ଯଦି ସାର୍ଟ ଖୋଲିଦେବେ, ଦେଖିବେ ଏଇଟା ପଶି ଯାଉଥିବ, ତାକୁ କୁହନ୍ତି ଚେଷ୍ଟ ଇନଡ୍ରଇଂ। ଯଦି ସେଗୁଡ଼ା ହେଲାଣି ମାନେ ଆପଣ ଜାଣିବେ ସେଟା ସିଭିୟର ନିମୋନିଆ ହେଲାଣି। ସେତିକି ଯଦି ଆମ ଲୋକ ଜାଣିବେ କି ନାଇଁ, 2 ଦିନ ହେଲାଣି ରକ୍ତ କମୁନି, ପିଲା ଧଇଁ ସଇଁ ହେଲାଣି। ଆଉ ସବୁଠୁ ଗୋଟିଏ ବଡ଼ କଥା ହେଲା, ଯଦି ପିଲା କାନ୍ଦୁଛି ଆଉ ଖାଉନି, ସେଇ ଦୁଇଟା ଯଦି ଜିନିଷ ହେଲାଣି ମାନେ ଆପଣ ରୋଗ ଅଛି। ଥଣ୍ଡା ଖାସ ହଉ, ଜ୍ୱର ହଉ, ଯାହା ବି ହଉ, ଯଦି ନ ଖାଇଲା କି ସବୁ ଜିନିଷ ବାନ୍ତି କଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର।
ନାଇଁ, ଯଦି ନ ଖାଇଲା, ବାନ୍ତି କଲା, ତାହେଲେ ସେଟା କେଉଁ ରୋଗର, କେମିତି ରୋଗର କଣ୍ଡିସନଟା କ'ଣ ବୋଲି ସେ ସ୍କୋପ୍ ଚାନ୍ସେସ୍?
ଯେତେବେଳେ ରୋଗଟା ବଢ଼ିଯାଏ, ଆମେ ତ ସବୁ ପିଲାମାନଙ୍କର ବି ସବୁବେଳେ ସବୁ ଜିନିଷ ଦେଖା ହେବନି। ସେଥିପାଇଁ ଯଦି ଦେଖିଲେ ଆପଣ ଖାଉନି ଆଉ, ପିଲା ଆଗରୁ ଖାଉଥିଲା, କାଲି ତ ଖାଉଥିଲା, ଆଜି ଆଲିଜିଆ ଟିକେ ରହିଲାଣି, ଆଉ ସବୁ ଯାହା ଦେଲେ ବାନ୍ତି କରିଦେଉଛି। ଏ ତ ବଡ଼ ଲୋକ ନୁହେଁ ସେ କହିଦେବ। ଛୋଟ ପିଲାଙ୍କର ଏଗୁଡ଼ା ସବୁ ସଟଲ୍ ସାଇନ୍ସ, ଏଗୁଡ଼ା ସବୁ ଆପଣ ଧରିବାକୁ ପଡ଼ିବ କି ହଁ, ତା ମାନେ ପିଲା ସିରିୟସ୍ ହେବାକୁ ଯାଉଛି କି ସିରିୟସ୍ ହେଇସାରିଲାଣି। ସେଥିପାଇଁ ଆମେ ଯେତେବେଳେ ଆସୁଛନ୍ତି ପେସେଣ୍ଟ, ଆମେ ସେତିକି ବୁଝାଉଛୁ, ଯଦି ଏଇ ଜିନିଷ ଦେଖିଲ ତାହେଲେ ତମେ ଆସିବ ସାଙ୍ଗେ ସାଙ୍ଗେ, ନହେଲେ ସେଇଠି ପାଖରେ ଦେଖେଇଲେ ଚଳିବ। ସେଥିପାଇଁ ସମସ୍ତେ ଦେଖିବା କଥା କି ମୋ ପିଲା ଯଦି ଆଜି ଭଲ ଥିଲା, କାଲି ଭଲ ଥିଲା, ଆଜି କାହିଁ ଟିକେ ଇଏ ହେଉଛି? କାରଣ ପିଲା ଯେତିକି ପିଲା ଜ୍ୱର ଟିକେ କମିଗଲେ ସେ ପୁଣି ଡେଇବ। କିନ୍ତୁ ଇନ୍ ବିଟୱିନ୍ ଟାଇମ୍ ଦେଖିବେ, ଯଦି ଜ୍ୱର ଥିଲା, କମିଗଲା, ତା ଭିତରେ ଖେଳିଲା, ତାହେଲେ ଚଳିବ। ପୁଣି ଯଦି ଦେଖିବେ ଜ୍ୱର କମିଲା ପରେ ବି ପିଲା ଆଲିଜିଆ ରହୁଛି, ତା ମାନେ ଜାଣିବେ ତା ପିଲାଟାର ଇନଫେକ୍ସନ୍ ଲୋଡ଼ ଅଧିକା ଅଛି।
ଆଚ୍ଛା, ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାର ଯେଉଁ ପିଲାମାନେ ଯେଉଁ କଣ୍ଡିସନ କଥା କହିଲେ, ଥଣ୍ଡା ହେଲା, ଥଣ୍ଡା ପରେ ଯଦି ପ୍ରପର କେୟାର ନିଆ ନ ନିଆ ହେବ, ତାହେଲେ ନିମୋନିଆକୁ ଆଟାକ୍ କରିପାରେ। ନିମୋନିଆ ପର୍ଯ୍ୟନ୍ତ ନୟାଗଡ଼ରେ ଚିକିତ୍ସା ହେଇପାରୁଛି। ଆଉ ଏମିତି କ'ଣ ସିଚୁଏସନ୍ ହେଉଛି ଯେତେବେଳେ ପେସେଣ୍ଟକୁ ବାହାରକୁ ପଠାଇବାକୁ ବାଧ୍ୟ ହେଉଛନ୍ତି ଆପଣ?
ଯଦି ନିମୋନିଆର କମ୍ପ୍ଲିକେସନ୍ସ ପୁଣି ଅଛି। ନିମୋନିଆର କମ୍ପ୍ଲିକେସନ୍ରେ ଆପଣଙ୍କର ଏଠି ପୁରା କହନ୍ତି ନିମୋନିକ୍ ଇଫ୍ୟୁଜନ୍ ହେଇଯାଏ, ମାନେ ସେଠି ପାଣି ଜମି ଯାଇପାରେ। ଯଦି ତାଠୁ ଅଧିକା ଇନଫେକ୍ସନ୍, ଯେଉଁଟା ଷ୍ଟାଫିଲୋକୋକାସ୍ ଇନଫେକ୍ସନ୍, ସେ କେତେଟା ଇନଫେକ୍ସନ୍ ଅଛି, ନିମୋକୋକାଲ ଅଛି ଇନଫେକ୍ସନ୍, ସେଟାରେ ଆପଣଙ୍କର ପୂଜ ହେଇଯିବ। ପୂଜ ହେଲେ କ'ଣ ହେବ? ଏଠି ଆମେ ଦେଇକି କାଢ଼ୁ, ଗୋଟେ ଟ୍ୟୁବ୍ ଦେଇକି କାଢ଼ିବାକୁ ପଡ଼େ। ଆଉ କେତେଟା ଜିନିଷ ଅଛି ଯେଉଁଟାରେ ଆଡ଼ଭାନ୍ସ ଇନଭେଷ୍ଟିଗେସନ୍ ଦରକାର, ଅଲ୍ଟ୍ରାସାଉଣ୍ଡ ଚେଷ୍ଟ ଦରକାର ହେବ କି ସିଟି ଚେଷ୍ଟ ଦରକାର ପଡ଼ିବ କି ଗୋଟେ ଗୋଟେ ଜିନିଷରେ ଆମେ ଜାଣିପାରୁନି, ଆଉ କିଛି ମୁଁ ଭୁଲି ଯାଉଛୁ କି ଆମେ କେଉଁ ଜିନିଷଟା ଧରିପାରୁନୁ କି। ମନେକର 5 ଦିନ ଆଣ୍ଟିବାୟୋଟିକ୍ ଚେଞ୍ଜ କରୁଛୁ ଆମେ, 3 ଦିନ ଦେଲୁ, 3 ଦିନ ପରେ ତ ଚେଞ୍ଜ କରିବୁ ଆଣ୍ଟିବାୟୋଟିକ୍। ଚେଞ୍ଜ କଲା ପରେ ବି ପ୍ରାୟ ସବୁ ଆମର ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ କଲେ ସେମିତି ଚାଲିବ। ଏଇଟା ନୁହେଁ କି ମୁଁ ସେଠିକି ପଠେଇଦେଲା ପରେ ସେମାନେ ଆଉ କିଛି କରିଦେବେ, ସେଟା ବି ନୁହେଁ। କିନ୍ତୁ ତାଙ୍କର ଭାଇଟାଲ୍ସ ପାରାମିଟର ସେମାନେ ଭଲକି ଚେକ୍ କରିପାରିବେ, ପ୍ଲସ୍ ଇନଭେଷ୍ଟିଗେସନ୍ ସେଇଟା ଅଧିକା କରିପାରିବେ। ଯଦି ତାଙ୍କର ପୂଜ ହୋଇଛି ବୋଲି ଆମେ ଦେଖିବା, ଏକ୍ସରେରେ ବି ଜଣାପଡ଼ିଯିବ, ତାହେଲେ ସେମାନଙ୍କୁ ସେଠିକି ଯିବାକୁ ପଡ଼ିବ। ସେଠି ପାଇପ୍ ଲଗେଇକି, ଲାଇନ୍ ଲଗେଇକି ସେଇଟା କଢ଼ାଯାଏ।
ଆଚ୍ଛା, ଥଣ୍ଡା ରୋଗରେ ଧରାଯାଉ ଥଣ୍ଡା ହେଲା, ତାପରେ ଧରାଯାଉ ଏଇ ଅବସ୍ଥା ଦେଇକି ପେସେଣ୍ଟ ଧରାଯାଉ ହସ୍ପିଟାଲାଇଜଡ ହେଲା, ଆପଣଙ୍କୁ ରେଫର କରିଦେଲେ, ସେଠି ଧରାଯାଉ ସେ ରୋଗଟା ଆଉ ବଢ଼ିବାର ଚାନ୍ସେସ୍ ଅଛି ନା ସେଠି କଣ୍ଟ୍ରୋଲ ହେଇଯିବାର ଚାନ୍ସେସ୍ ଅଛି, କିମ୍ବା ଆଉ କ'ଣ ହେଲେ ପେସେଣ୍ଟ ଆଉ ସର୍ଭାଇଭ୍ ନ କରିବାର ଚାନ୍ସେସ୍ ଅଛି?
ଯଦି ଆସିଲାକୁ ଆମ ପାଖକୁ ଲେଟ୍ରେ ଆସିଛି, ତାହେଲେ ଅଲରେଡ଼ି ରୋଗଟା ସିରିୟସ୍ ହେଇସାରିଛି। ସେଥିପାଇଁ ମୁଁ ବି ଯାହା ଦେବି ପ୍ରାୟ ସେମାନେ ସେୟା ଦେବେ, କାହିଁକିନା ଆମେ ସମସ୍ତେ ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ କରୁଛୁ। ସେଇ ଶିଶୁଭବନରେ ଆମେ ପାଠ ପଢ଼ୁଛୁ, ସିଏ ବି ସେଇ ଶିଶୁଭବନ ଯାଉଛୁ। ଯେଉଁ ସାର୍ ମୋତେ ପଢ଼େଇଥିଲେ, ସେ ତ ଦେଖିବେ ଇଏ ପଠେଇଛି, ଇଏ ତ ଯାହା ଲେଖିଥିଲେ ମୁଁ ତ ତାକୁ ଯାହା ପଠେଇଲୁ। ବେଳେବେଳେ ବେଶୀ ସିରିୟସ୍ ପେସେଣ୍ଟ ହେଲେ ଆମେ ଫୋନ୍ କରିବୁ, ସାର୍ ଗୋଟେ ପେସେଣ୍ଟ ପଠେଇଛି, ଟିକେ ଦେଖିବେ ସେଟା କ'ଣଟା ହେଇଥିଲା। ଆରେ ସବୁ ତ ଦେଇଛ, ଆମେ କ'ଣ କରିବୁ? ତଥାପି ଆମର ଯେଉଁ ତାଙ୍କର ଯେଉଁ 24x7 doctor ରହିଲେ, ପିଜି ଷ୍ଟୁଡେଣ୍ଟ ରହିଲେ, ହସ୍ପିଟାଲ ରହିଲେ, ସେଇଟା ଆମକୁ ଏଠି ମିଳିପାରିବନି, ଯେହେତୁ ଆମେ କମ୍ ଅଛୁ। କିନ୍ତୁ ଯେଉଁଟାକି ବହୁତ ଦରକାର, କାହିଁକି ଛୋଟ ପିଲାଙ୍କର କ'ଣ ସାଙ୍ଗେ ସାଙ୍ଗେ ଇଏ ନୁହେଁ ବଡ଼ ଲୋକ କି ହଁ ପୁରା ଭଲ ହବ, ଖରାପ ହବ, ଆସ୍ତେ ଆସ୍ତେ ଖରାପ ହେଇକି ତାପରେ ଯାହା ହବ, ମରିବ କି ଯାହା କରିବ। ଆମର ସେମିତି ନାହିଁ। ଆମର ଯଦି ଲୋଡ଼ ବଢ଼ିଗଲା, ଇନଫେକ୍ସନ୍ ଲୋଡ଼, ଏବେ ଭଲ ଥିବ, ଆଉ ଟିକେ ପରେ ଦେଖିବା ମରିଯାଇଥାଇପାରେ ଯଦି ଇନଫେକ୍ସନ୍ ଲୋଡ଼। ଆଉ ଆମର ଇନଫେକ୍ସନ୍, ବଡ଼ିର ଇନଫେକ୍ସନ୍ ତ ଭାବିବନି ଛୋଟ ବଡ଼ିଟା କି ବଡ଼ ବଡ଼ିଟା। ଯଦି ଆପଣ ଦେଖିବେ, ଜଣେ ଗୋଟେ 80 ଲୋକ ବର୍ଷକୁ ଯେଉଁ ଇନଫେକ୍ସନ୍ଟା ପଶିଲା, ସେ ଯେତିକି ଜୋରସେ ବଢ଼ିବ, ଛୋଟ ଛୁଆଟାରେ ବି ସେତିକି ବଢ଼ିବ। କିନ୍ତୁ ୟାର ବଡି ମାସ୍ କେତେ, ତାର ବଡି ମାସ୍ କେତେ, ସେଥିପାଇଁ ପର ବଡି ମାସ୍ ଯଦି ଦେଖିବେ, ଇନଫେକ୍ସନ୍ ଲୋଡ଼ଟାର ପରସେଣ୍ଟେଜ ଆମର ପିଲାମାନଙ୍କର ଜଲ୍ଦି ବଢ଼ିଯାଏ। ସେଇଥିପାଇଁ ସେଠି ଯେଉଁ ପିଜି ପିଲା ରହୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ରହୁଛନ୍ତି, ଜୁନିୟର ରେସିଡେଣ୍ଟ ରହୁଛନ୍ତି, ସେମାନେ ସବୁବେଳେ ଜଗିକି ରହିଲେ ପିଲାଟାକୁ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ, ଆମେ ଯାହା ହେଲେ ବି 12 ଘଣ୍ଟା 8 ଘଣ୍ଟା ଭିତରେ ଥରେ ଥରେ ଦେଖିବୁ। ସେମାନଙ୍କର ସବୁବେଳେ ଯେଉଁ ଦେଖିଲେ ସେମାନେ ଜାଣିପାରିବେ କେତେବେଳେ ପିଲାଟା ଖରାପ ହେଲା, ସେତେବେଳେ ଇଣ୍ଟରଭିନ୍ କରିବି କି ଆଇସିୟୁକୁ ନେବି। ସେଥିପାଇଁ ସେଇଟା ସୁବିଧା ହେଉଛି।
ନୟାଗଡ଼ ମେଡ଼ିକାଲ ଆମେ ଦେଖିଛୁ କେତେଥର ଯେ ବହୁତ ଅଭିଯୋଗ ହେଇଛି ଯେ ପିଲା ବର୍ତ୍ତମାନ ଠିକ୍ ଥିଲା, ହାତ ହଲଉଥିଲା, ସବୁ ଚାହୁଁଥିଲା, ଆଉ ଟିକେ ସମୟ ପରେ ହଠାତ୍ କେମିତି ମରିଗଲା। ତା ମାନେ ଡାକ୍ତର ଚିକିତ୍ସା ଅବହେଳା କରିକି ମାରିଦେଲା।
ଦୁନିଆରେ ତ ଡାକ୍ତର କେବେ ଅବହେଳା କରନ୍ତିନି। ହଁ, ଲେଟ୍ ଟ୍ରିଟମେଣ୍ଟ ଯଦି ହେଇଥିବ ସେଟା କହିପାରିବା ଆମେ, କିନ୍ତୁ ସେଇଟା ଯେଉଁ କହିଲି ପିଲାମାନଙ୍କର ସେଇଟା ହୁଏ। ତାପରେ ପିଲାମାନଙ୍କର ଯେଉଁ ବହୁତ ଜଣ ଏଠି ଯେତିକି ଜଣ କହିଛନ୍ତି, ଥରେ ଜଣେ ସେମିତି କହିଥିଲେ, ଜଣେ ଆଉ ଜଣେ ତ କହିଥିଲେ ସେ ତ ମରିକି ଆସିଥିଲା ପିଲା, ତାକୁ କହିଲେ ଏଇ ଯେଉଁଟା ମଲା ବୋଲି କହିଲା, ସେଇଟା ଆକ୍ଚୁଆଲି କ'ଣ ହେଇଥିଲା, ତାକୁ ପିଲା ଖରାପ ଥିଲା, ସେ ଖୁଆଇଦେଲେ ତାକୁ ଜବରଦସ୍ତି, ସେ ପିଲା କାନ୍ଦୁଛି, କାନ୍ଦିଲା ବେଳକୁ ଯେଉଁ ଖୁଆଇଦେଲେ ଏଇଠି ଲାଗିଗଲା, ସେଇଟା ଆସ୍ପିରେସନ୍ କହନ୍ତି। ଆସ୍ପିରେସନ୍ ହେଇକି ସେ ସଡନ୍ ଡେଥ୍ ହେଇଥିଲା।
ମାନେ ଏଇଟା ଗୋଟେ ଭାଇଟାଲ ପାର୍ଟ, ପିଲାକୁ ଖାଦ୍ୟ ଖୁଆଇବାଟା, ଯୋଉଟା ଖାଦ୍ୟ ନଳୀରେ ଶ୍ୱାସ ନଳୀରେ ବାଜି ଯାଇପାରେ।
ଶ୍ୱାସ ନଳୀରେ ବାଜେ। ପିଲାମାନଙ୍କୁ ଯେଉଁ ଖାଇଲା ଜବରଦସ୍ତି ଯେଉଁ ଖୁଆନ୍ତି, କାନ୍ଦୁଥିବ କାନ୍ଦୁଥିବ ଜବରଦସ୍ତି ଖୁଆଉଥିବେ। ଯିଏ ଆକ୍ଟିଭ ଛୁଆ ଅଛି ସେ କ'ଣ କି ଯଦି ଖାଇଲା ବି ବାହାର କରିଦେବ। ଯିଏ ଅଲରେଡ଼ି ଲିମ୍ପ ଅଛି, ତା ଦେହଟା ଖରାପ ଅଛି, ତାର ସେତିକି ତାର ବଳ ନାହିଁ ତାକୁ ଇଏ କରିବା ପାଇଁ, ସିଏ କ'ଣ କଲା, ତାକୁ ଖୁଆଇଦେଲ ଜବରଦସ୍ତି, ସିଏ ଆଉ ତାର ନିଜର ସେତିକି ବଳ ନାହିଁ କି ସେ ଖାଇବାଟା ଫୋପାଡ଼ି ଦେବେ। ସିଏ ସେଠୁ କ'ଣ କରିବ, ଖାଦ୍ୟ ନଳୀରେ ଯିବା ବଦଳରେ ଶ୍ୱାସ ନଳୀରେ ପଳାଏ। ଆଉ ଶ୍ୱାସ ନଳୀଟାରେ ଏଡ଼େ ବଡ଼ ଯଦି ଆପଣଙ୍କ ରୁଟି ପିସ୍ଟା ରହିଲା, ଆଉ ନିଶ୍ୱାସ ନେଇପାରିଲାନି, ମରିଗଲା।
ଆଉ ମଧ୍ୟ କେତେକାଂଶରେ ଡାକ୍ତରଙ୍କ ଅବହେଳା ରହୁଛି, ତାକୁ କ'ଣ ଆପଣ ସ୍ୱୀକାର କରିବେ?
ନା, ତାକୁ ଅସ୍ୱୀକାର କରିହେବନି, କିନ୍ତୁ ଅବହେଳାଟାର ପରସେଣ୍ଟେଜ କେତେ ଆମେ ଦେଖିବାକୁ ପଡ଼ିବ। ପ୍ରକୃତରେ କ'ଣ ହେଇଛି ଆମେ ବୁଝୁନା କିଛି, ଆଉ କହିଦେଉ କି ଅବହେଳା, କାହିଁକିନା ଲୋକର ଲସ୍ ହେଲା, ଦେହ ଲୋକର ପିଲା ମଲା କି ନିଜେ ମଲା କି ତା ପରିବାର କିଏ ମଲେ, ସେଥିପାଇଁ ସେତେବେଳେ ଗୋଟେ ରିଆକ୍ସନ୍ ହେବାଟା ବହୁତ ସ୍ୱାଭାବିକ। ସେଇଟା ବି ଆମେ ଜାଣିଛୁ ସ୍ୱାଭାବିକ, ସେଥିପାଇଁ ତାଙ୍କୁ ଆମେ ବୁଝେଇବାର ଅଛି। ସେଇଟା ଅସୁବିଧା କ'ଣ ହୁଏ, ଯେତେବେଳେ ପେସେଣ୍ଟ ଆସେ, ଯଦି ଆମେ ତାକୁ ନ ବୁଝେଇଥିବା ତମ ପିଲାର ଅବସ୍ଥା ଏଇଆ ଆଉ ଏଇଆ ଏଇଆ ହେଇପାରେ, ଯଦି ଆମେ ଦେଖିଛୁ ସେତିକି ବୁଝେଇ ଦେଇଛୁ, ତାହେଲେ ଲୋକମାନେ ବୁଝି ଯାଇଥାନ୍ତି।
ଆଉ ଗୋଟେ ଅଭିଯୋଗ ହୁଏ ବେଳେବେଳେ ଯେ ଡାକ୍ତର ପଇସା ପାଇଁ ଛୁଆକୁ ଟ୍ରିଟମେଣ୍ଟ କଲାନି ଠିକ୍ରେ, ଏଭଳିଆ ଅଭିଯୋଗ ହୁଏ।
ଭିତ୍ତିହୀନ। ଏବେ ତ ପଇସା ବୋଲି କିଛି ନାହିଁ। ଏବେ ହସ୍ପିଟାଲରେ ତ ଯାହା ହଉ 5T ହେଲା ପରେ ଯେଉଁ କିଛି କର୍ମଚାରୀ, ଡାକ୍ତର ତ କେବେ ପଇସା ନିଅନ୍ତିନି। ଆଉ ଯେଉଁ କର୍ମଚାରୀମାନେ, ତଳ କର୍ମଚାରୀମାନେ ନେଉଥିଲେ ବି କିଛି ଜଣ, ସେଇଟା ବି ସେମାନେ ବନ୍ଦ କରିସାରିଲେଣି।
ଡାକ୍ତରମାନେ ହୁଏତ ପେଡ଼ିଆଟ୍ରିକ୍ରେ ହେଉନି, କିନ୍ତୁ ଗାଇନିକ୍ରେ ପ୍ରବଳ ଚାଲିଛି ଯାହା ଅଭିଯୋଗ।
ବେଳେବେଳେ ଅଭିଯୋଗ ଆସେ, କିନ୍ତୁ ଆମେ ତ ତାପରେ ଦେଖୁ କି ନାହିଁ ସେମାନେ
ମିଠା ଖାଇବା ପାଇଁ ମାଗନ୍ତି।
କହିକି ସେମିତି ବେଳେବେଳେ ସେମିତି ହେଇଯାଇଥାଏ। ତାକୁ ଆମେ କିନ୍ତୁ ବହୁତ ସିରିୟସଲି ନେଉ। ଆଉ ବହୁତ ଥର ବି ସେମିତି ଆମେ ଯେଉଁ ପ୍ରୋବ୍ଲେମଟା ହେଇଛି, ସାମ୍ବାଦିକ ଭାଇମାନେ ଆଣିଛନ୍ତି, ସେ କଥାଟାକୁ ବି ଆଗକୁ ଆଣିଛନ୍ତି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ବି ନେଇଛୁ।